ପୀଠ ପାତାଳି ମହାଦେବ ମାଣିକେଶ୍ଵର ମନ୍ଦିର। କଟକ ମାହାଙ୍ଗାରେ ୮ମ ଶତାବ୍ଦୀର ନିର୍ମିତ ଏହି ମନ୍ଦିର ଉପରେ ଏକଦା ପଡ଼ିଥିଲା ଯବନ କଳାପାହାଡ଼ର ଲୋଲୁପ ଦୃଷ୍ଟି। ଆକ୍ରମଣରେ ଖଣ୍ଡ ବିଖଣ୍ଡିତ ହୋଇ ସ୍ଥିତି ହରାଇଥିବା ମନ୍ଦିରମାନଙ୍କ ଭିତରେ ଆଜି ବି ରହିଛି ପାତାଳି ମାଣିକେଶ୍ୱର ମହାଦେବଙ୍କ ମନ୍ଦିର। ରାଜ୍ୟ ସରକାର ଏବେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ୫ଟି ପୁରାଣ ବର୍ଣ୍ଣିତ ଐତିହାସିକ ସ୍ଥାନକୁ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେଇଛନ୍ତି। ସେହି ୫ଟି ପର୍ଯ୍ୟଟନ ସ୍ଥଳୀ ଭିତରୁ ମାଣିକେଶ୍ୱର ମନ୍ଦିରଟି ଆଗକୁ ଅନ୍ୟତମ ଆକର୍ଷଣ ପାଲଟିବାକୁ ଯାଉଛି। ଭକ୍ତଙ୍କ ମନବାଞ୍ଛା ପୂରଣ କରିବାକୁ ଅନାଦି କାଳରୁ ମାହାଙ୍ଗାର ପଲ୍ଲୀସାହି ଗ୍ରାମରେ ପୂଜା ପାଉଛନ୍ତି ବାବା ମାଣିକେଶ୍ୱର। ମନ୍ଦିର ଗର୍ଭଗୃହରେ ମହାଦେବଙ୍କୁ ଦର୍ଶନ କରିବାକୁ ଆସିଲେ କେବଳ ଲିଙ୍ଗ ସ୍ଥାନଟି ଗର୍ଭ ଭାବେ ଦେଖାଯାଏ। ଲୋକମତ ଅନୁସାରେ ମାଣିକେଶ୍ୱର ଚୂଡ଼ାରେ ସେବାୟତ ଛିଡ଼ା ହେଲେ କଟକ କାଠଯୋଡ଼ି ଦୃଶ୍ୟମାନ ହେଉଥିଲା। ପୂର୍ବ ଗୌରବ ଫେରାଇ ଆଣିବାକୁ ରାଜ୍ୟ ସରକାର ଏବେ ଅଣ୍ଟା ଭିଡ଼ିଛନ୍ତି। ପୀଠକୁ ରାଜ୍ୟ ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ମିଳିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଘୋଷଣା ହୋଇଛି। ମନ୍ଦିର ଉନ୍ନୟନ କମିଟି ଓ ଗ୍ରାମବାସୀଙ୍କଠୁ ଆରମ୍ଭ କରି ଅଞ୍ଚଳବାସୀ ସ୍ଥାନୀୟ ବିଧାୟକ ଶାରଦା ପ୍ରସାଦ ପ୍ରଧାନଙ୍କ ସହ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
ମୁଁ ସରକାରଙ୍କୁ ତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି, କାହିଁକିନା ସରକାର ଆମର ୟାକୁ ମାନେ ଯେଉଁଟା ଇଏ କଲେ, ଆଉ ତେଣୁ ସରକାରଙ୍କ ପ୍ରତି ମୋର ଗଭୀର ମାନେ କୃତଜ୍ଞତା। ଏ ମନ୍ଦିର ହେଉଛି ଅଷ୍ଟମ ଶତାବ୍ଦୀରେ ହେଇଥିଲା, ଭୌମବଂଶ ଥିଲାବେଳେ, ଆଉ ସେଥିରେ କରାହେଇଥିଲା। ଇଏ ଚତୁର୍ଥ ବୃହତ ମନ୍ଦିର ଓଡ଼ିଶାର।
ପୁରାତନ ମନ୍ଦିର, ଶହ ଶହ ବର୍ଷ ମନ୍ଦିର, ଭଗବାନ ଥିଲେ। ଆଜ୍ଞା, ବହୁତ ଖୁସି ଅଛି, ଆମେ ଧନ୍ୟବାଦ ଦଉଛୁ ସରକାରଙ୍କୁ ଆଜ୍ଞା। ବହୁତ ପ୍ରତ୍ୟୟ ଠାକୁର ଲୋକ ଶହ ଶହ ଲୋକ ଆସନ୍ତି, ଶିବରାତ୍ରି ଜାଗର ଲୋକ ଆସନ୍ତି ସବୁ।
ଆଜ୍ଞା, ଆମେ ବହୁତ ଖୁସି ଆଜ୍ଞା, ହୃଦୟରୁ ଏତେ ଖୁସି ଯେ ଆମେ ରାଜ୍ୟ ସରକାର ସହିତ ଆମର ଯେଉଁ ସ୍ଥାନୀୟ ବିଧାୟକ ଅଛନ୍ତି ଶାରଦା ବାବୁ, ତାଙ୍କୁ ବହୁତ କୃତଜ୍ଞତା ଆମେ ଜ୍ଞାପନ କରୁଛୁ ଆମ ମନ୍ଦିର ସେବାୟତଙ୍କ ତରଫରୁ। ଇଏ ବହୁତ ଦିନର ଗୋଟା ଦାବି ଥିଲା। ଭଦ୍ରେଶ୍ୱର ବହୁତ ପ୍ରାଚୀନ ମନ୍ଦିର, ମାଳିକା ସହିତ ସମ୍ପୃକ୍ତ, ଠାକୁରଙ୍କର ଅଲୌକିକ ବହୁତ। ତେଣୁ ଆମେ ବହୁତ ଦାବି କରି ଆସୁଥିଲୁ, ପର୍ଯ୍ୟଟନସ୍ଥଳୀ ହେଲେ ଏଠି ବହୁତ ହଜାର ହଜାର ଲୋକ ଆସିବେ, ଏ ଜାଗାର ଟିକେ ମହତ୍ତ୍ୱ ବଢ଼ିବ। ଯାହା ହଉ, ଏତେ ଦିନ ଆଜି କାର୍ଯ୍ୟକ୍ରମର ପରିସମାପ୍ତି ଘଟିଛି, ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଛି, ତେଣୁ ଆମେ ବହୁତ ଖୁସି।
ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ପାଇଥିବା ୫ଟି ଐତିହାସିକ ମାଳିକା ବର୍ଣ୍ଣିତ ପୀଠସ୍ଥଳୀ ଭିତରେ ମାହାଙ୍ଗା ବ୍ଲକରେ ରହିଛି ୩ଟି ପୀଠସ୍ଥଳୀ। ସେସବୁ ହେଲା ପଲ୍ଲୀସାହି ଗ୍ରାମର ମାଣିକେଶ୍ୱର ମହାଦେବ ପୀଠ, ରଘୁନାଥ ନଗରର ବିନୋଦ ବିହାରୀ ପୀଠ, ଭଦ୍ରେଶ୍ୱର ପଞ୍ଚାୟତର ବୀରଭଦ୍ରେଶ୍ୱର ପୀଠ, ନିଶ୍ଚିନ୍ତ କୋଇଲି ବ୍ଲକରେ ୨ଟି ପୀଠ ହେଉଛି ଜିଗ୍ନିପୁରର ବଳଦେବଜୀଉ ମନ୍ଦିର ଓ ଅସୁରେଶ୍ୱର ଦଧିବାମନ ଜୀଉ ମନ୍ଦିର।
ଆମେ ବହୁତ ଦିନ ଚେଷ୍ଟା କରି ଆସିଥିଲୁ। ବର୍ତ୍ତମାନ ଏ ମନ୍ଦିର ପର୍ଯ୍ୟଟନ ସ୍ଥଳୀ ରୂପରେ ଘୋଷଣା କରାଯାଇଛି। ଆମେ ଆଗକୁ ଚାହୁଁଛୁ କି ଏ ମନ୍ଦିର ଉନ୍ନତି ହେଉ। ମନ୍ଦିରର ଉନ୍ନତି ଘଟିଲେ ଆମ ଏ ଅଞ୍ଚଳର ଉନ୍ନତି ହେବ, ଆମ ପଞ୍ଚାୟତର ଉନ୍ନତି ହେବ, ଆମ ଏ ସମାଜର ଉନ୍ନତି ହେବ। ଆମେ ଏହାକୁ ଶ୍ରେୟ ଦେଉଛୁ ମାହାଙ୍ଗାର ବିଧାୟକ ଶାରଦା ପ୍ରଧାନ ବୁଲୁ ଭାଇ ଓ ବିଶେଷ କରି ଆମ ବିଜେପିର ମୁଖ୍ୟମନ୍ତ୍ରୀ ମୋହନ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଆସନ୍ତା ବର୍ଷ ଆଉ ୫ଟି ଜାଗା କରାଯିବ ଏବଂ ପର୍ଯ୍ୟଟନ ବିଭାଗ ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ, ଯିଏକି ପର୍ଯ୍ୟଟନ ମନ୍ତ୍ରୀ ଅଛନ୍ତି, ପର୍ଯ୍ୟଟନ ସଚିବ, ପର୍ଯ୍ୟଟନ ନିର୍ଦ୍ଦେଶକ କଥା ଚାଲିଛି। 8 ସପ୍ତାହ ଭିତରେ ଅଫିସରମାନେ ପର୍ଯ୍ୟଟନସ୍ଥଳୀ ଆସିକି ଯାହା ବିକାଶ କରାଯାଇପାରେ, ଭିତ୍ତିଭୂମିର ବିକାଶ, ଧାର୍ମିକ କ୍ଷେତ୍ରରେ ବିକାଶ ମଧ୍ୟ କରାଯିବ।
ପର୍ଯ୍ୟଟନ ମାନଚିତ୍ରରେ ପ୍ରଥମ ପର୍ଯ୍ୟାୟରେ ଯୋଡ଼ି ହୋଇଥିବା କଟକ ଜିଲ୍ଲାର ୫ଟି ସ୍ଥାନରେ ବିକାଶ କାର୍ଯ୍ୟ କେବେ ଆରମ୍ଭ ହେବ, ସେହି ଦିନକୁ ଅଞ୍ଚଳବାସୀଙ୍କ ଅପେକ୍ଷା। ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।